ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ। ଆଉ ସମସ୍ତଙ୍କ ଜୀବନ ସୁଖମୟ ମଙ୍ଗଳମୟ ହେଉ, ମୋର ଜଗନ୍ନାଥଙ୍କ ପାଖରେ ଏହି କାମନା କରି ମୁଁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ମୁଁ ଆଜି ବର୍ତ୍ତମାନ ମାର୍କେଟ ବାହାରିଛି, ବର୍ତ୍ତମାନ ମାର୍କେଟ ଯାଉଛି, ପରିବା ନେଇକି ଆସିବି।
ଯାଅ, ପରିବା ନେଇ ଆସିବ, ଯାଅ। ପରିବା କିଛି ନାହିଁ, କାଲି ନୂଆ ବର୍ଷଟା।
ମୁଁ ଯାଉଛି ବର୍ତ୍ତମାନ ପରିବା ଆଣିବାକୁ, ହେଲା। ଆଉ ଟିକେ ଲେଟ୍ ହେଇଯିବ ଆସିଲା ବେଳକୁ।
ହଁ।
ଆସିଲେ ପୁଣି ଅଫିସ୍ ଯିବି ନା, ଟିକେ ବ୍ୟାଗଟା ସେଠୁ ନେଇଯାଏ ଟିକେ ରୁହ।
ହଁ।
ହଉ, ଆସୁଛି।
ହଁ।
ହଉ। ଏଇଟା ହେଲା ବିଶାଖାପାଟଣାର ଜଗନ୍ନାଥ ମନ୍ଦିର। ଏଠି ଉତ୍କଳ ସମାଜ ତରଫରୁ ଏ ଜଗନ୍ନାଥ ମନ୍ଦିରଟା ତିଆରି ହେଇଛି। ଆଉ ଏଠି ବହୁତ ଓଡ଼ିଆ ଲୋକମାନେ ଆସନ୍ତି, ଏଠି ପୂଜା କରନ୍ତି। ଦେଖନ୍ତୁ, ଏଠି ବି ରହିବା ପାଇଁ ବହୁତ ସୁବିଧା ଅଛି। ଏଠି ପ୍ରତିବର୍ଷ ରଥଯାତ୍ରା ହୁଏ ଆଉ ବହୁତ ଲୋକଙ୍କର ସମାଗମ ହୁଏ। ଆଉ ଆପଣମାନେ ଆସିକି ବି ରଥଯାତ୍ରାର ମଜା ଏଠି ନେଇପାରିବେ। ମୁଁ ମାର୍କେଟ ଆସିଲା ବେଳେ ଏଇ ଆନ୍ଧ୍ର ୟୁନିଭର୍ସିଟି ଦେଇକି ଯାଏ। ଦେଖନ୍ତୁ, ଏଇଟା ହେଲା ଭାଇଜାକ ଆନ୍ଧ୍ର ୟୁନିଭର୍ସିଟି। ମୁଁ ଆପଣଙ୍କୁ ଏଇ ଏଣ୍ଟର ଗେଟ୍ଟା, ଏଇଟା ଏଣ୍ଟ୍ରି କରନ୍ତି ଏଇ ଗେଟ୍ରେ। ଏଇଟା ଆନ୍ଧ୍ରପ୍ରଦେଶର ସବୁଠାରୁ ବଡ଼ ୟୁନିଭର୍ସିଟି। ଏଇ ବାଟେ ହିଁ ମୁଁ ଯାଏ ମାର୍କେଟରେ ପରିବା ଆଣିବାକୁ। ଆଉ ଟିକେ ଆଗକୁ ଗଲେ ମାର୍କେଟଟା ପଡ଼ିବ। ଫାଇନାଲି ମୁଁ ଆସି ପରିବା ମାର୍କେଟରେ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖ, ଏଇଟା ହେଲା ରୋହିତ ବଜାର। ଏଇଠୁ ମୁଁ ପ୍ରତି ସପ୍ତାହରେ ପରିବା ନିଏ। ଦେଖ, ଏଇଟା ହେଲା ପରିବା ମାର୍କେଟଟା। ଆପଣମାନଙ୍କୁ ଭିତରଟା ଦେଖାଉଛି, ପରିବା ମାର୍କେଟର ଭିତରଟା ଦେଖ। ଏଇଟା ହେଲା ଭିତର ପାଖ ଦୃଶ୍ୟ ପରିବା ମାର୍କେଟର। ଆଉ ବର୍ତ୍ତମାନ ମୁଁ ପରିବା କିଣିବି ଆଉ ଏଠୁ ପରିବା ନେଇକି ଯିବି। ଦେଖ, ବର୍ତ୍ତମାନ ମୋର ମାର୍କେଟିଂ ହେଇଯାଇଛି, ମୁଁ ସବୁ ପରିବା କିଣି ସାରିଛି ଅଲରେଡ଼ି। ଆଉ ଦେଖ, ଏଇଟା ଫୁଲ ଦୋକାନ, ସବୁ ଫୁଲ ବି ମିଳୁଛି। ଯେକୌଣସି ଫୁଲ କିଣ ଏଠି 50 ଟଙ୍କା। ଫୁଲରା ସବୁ 50 ଟଙ୍କା। ଦେଖ, ପରିବା କିଣା ହେଇଯାଇଛି। ଦେଖ ସବୁ। କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଅଛି। ଆପଣମାନେ ଯେଉଁ ଫୁଲ କିଣିବେ 50 ଟଙ୍କା। ତୁଳସୀ ଗଛ ବି 50 ଟଙ୍କା। ଯାହା ବି କିଣିବେ 50 ଟଙ୍କା। ସବୁ 50 ଟଙ୍କା ଏରା। ଏଇ ମାର୍କେଟରେ ମିଳୁଛି। ଏଇଟା ହେଲା ପରିବା ମାର୍କେଟ। ମୋର ତ ପରିବା ସବୁ ମୁଁ କିଣିଦେଇଛି ଅଲରେଡ଼ି। ଦେଖୁଛି ଘରକୁ ଫୁଲ ଗଛ ନେବା ପାଇଁ। ଏଠି ଅଁଳା ଗଛ ବି ଅଛି। ଦେଖ, ଅଁଳା ଗଛ। ବହୁତ ଓଜନ ହେଇଛି।
କ'ଣ ଆଜି ଆଣିଛ କି ଏମିତି ଏତେ ଓଜନ ହେଇଗଲା?
ପୁରା ହାଟଟା ପୁରା ଟେକି ଆଣିଛି।
ହାତ ନେଇଯାଇଛ, ସବୁ ନେଇକି ପଳେଇ ଯାଇଛ ଏକାଥରେ। ଏତେ ସମୟ କ'ଣ ଲାଗିଲା?
ସବୁ ଯାକ କିଣା ହେଲା ନା, କମ୍ ପରିବା କିଣା ହେଇଛି ପାଖାପାଖି 1000 ଟଙ୍କା କିଣି ଦେଇଛି।
କାହିଁକି?
ଯୋଉଟା ଦେଖୁଛୁ ତ ଲୋଭ ଲାଗିଲା ଆଉ।
ହାଟଟା ପୁରା ଉଠେଇ ଆଣିଛି।
ଦି ବ୍ୟାଗ ପରିବା କ'ଣ ସବୁ ନେଇଯାଇଛ? ନୂଆ ବର୍ଷ ପାଇଁ ନା କ'ଣ?
ଝିଅ ପାଇଁ, ଝିଅ ଆମର ମସରୁମ୍ ଭଲ ପାଏ, ତା ପାଇଁ ମସରୁମ୍ ବି ନେଇ। ଝିଅ, ତୋ ମସରୁମ୍ ଆଉ ତୋ ପାଇଁ ସୁଇଟ୍ କର୍ନ। ଏଇଟା ତୋର, ଦେଖୁଛୁ, ଏଇଟା ତୋ ପାଇଁ ସବୁ ହେଇଛି। ଆଉ ବାକି ସବୁ ପରିବା ଆଉ।
ସବୁ ଉଠେଇ ନେଇ ପଳେଇ ଯାଇଛ ଏକାଥରେ।
ସବୁ ନେଇ ଆସିଛୁ।
ହଉ ହଉ, ଯାଅ ଯାଅ।
ହଉ ହଉ।
ଅଫିସ୍ ଲେଟ୍ ହେଲାଣି, ଖାଇଦେଇ ବାହାର।
ହଉ। ଆଉ କ'ଣ ଆସିଥାନ୍ତା ନା ସବୁ ଠିକ୍ ଠାକ୍ ଅଛି ନା?
ବହୁତ ପରିବା ନେଇଯାଇଛ, ଆସିଥାନ୍ତା। 2 ଜଣ ଲୋକ, କେତେ ପରିବା ସବୁ ନେଇ ଆସୁଛ।
ହଁ, ଆଉ କିଛି ଆସିନଥାନ୍ତା?
ନା ନା, ଆଉ କ'ଣ ଆସିଥାନ୍ତା?
ହଉ ହଉ ହଉ।
ଏତେ ପରିବା ହେଲାଣି।
କୋବି ଗୁରା କ'ଣ ଏମିତି ସରୁ ସରୁ କାଟୁଛ? ପକୁଡ଼ି କରିବ? କୋବି ପକୁଡ଼ି ସ୍ପେଶିଆଲ ନ୍ୟୁ ଇୟର୍ ପାଇଁ? ହୁଁ। ଇଆଡ଼େ ଟିଭି ଦେଖା ଚାଲିଛି, ସିଆଡ଼େ କୋବି କଟା ଚାଲିଛି। ଆଁ, ଝିଅ ଉପରକୁ ପଳେଇ ଯାଇଛି ବୋଧେ ବୁଢ଼ୀ ପାଖକୁ।
ଇଏ ଡାକିଲା, ବୁଢ଼ୀ ଡାକିଲା।
ହଁ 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 ହଉ ହଉ, ଜଲ୍ଦି ଜଲ୍ଦି କାଟ, ପକୁଡ଼ି କର, ଖାଇବା। ଆଉ ସୋନିଆ ବର୍ତ୍ତମାନ ପକୁଡ଼ି ଛାଣିବା ଷ୍ଟାର୍ଟ କରିଦେଇଛନ୍ତି। ଆଜି ଆମର କୋବି ପକୁଡ଼ି ହେଉଛି। ଦେଖ, କୋବି ପକୁଡ଼ି ପକା ହେଇଛି। କୋବି ପକୁଡ଼ି ହେଇସାରିଲା ପରେ ଖିଆ ହେବ। ମୋତେ ମୋର ବି କୋବି ପକୁଡ଼ିଟା ଭାରି ପ୍ରିୟ। କେତେ ସମୟ ଲାଗିବ ପକୁଡ଼ିଟା?
ହେଲା।
ହୁଁ।
ହେଲା।
ଏଇଟା କ'ଣ ନ୍ୟୁ ଇୟର୍ 2023 ସ୍ପେଶିଆଲ?
ହୁଁ।
ହଁ।
ଏବେ କୁଆଡ଼େ ଯାଇ ହବନି, ଝିଅ ଦେହ ଖରାପ ଆଉ।
ଆକ୍ଚୁଆଲି ଆମେ ସୀମାଞ୍ଚଳମ ଯାଇଥାନ୍ତୁ।
ଯାହା ହବ ଘରେ ଆଉ।
ସେଥିଲାଗି ଆମେ କୁଆଡ଼େ ଯାଇପାରୁନୁ ନୂଆ ବର୍ଷରେ। ଆଉ ଆମେ ଘରେ ହିଁ ସେଲିବ୍ରେଟ୍ କରିବୁ ନୂଆ ବର୍ଷ।
Happy New Year 23. ନୂଆ ବର୍ଷକୁ ମୋର ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ।
ଝିଅ, ପକୁଡ଼ି କେମିତି ଲାଗୁଛି? ଭଲ ଲାଗୁଛି? ତତଲା ତତଲା ନା, ଆସ୍ତେ ଆସ୍ତେ ଖାଇବୁ। ଆଁ, ଏଇଟା କି ପକୁଡ଼ି କହିଲୁ ଝିଅ? ଥଣ୍ଡା ହେଲେ ଖାଇବୁ ହେଲା। ଏଇଟା କି ପକୁଡ଼ି ଝିଅ?
କୋବି ପକୁଡ଼ି।
କୋବି ପକୁଡ଼ି ତୋତେ ଭଲ ଲାଗେ? ମୋତେ ବି ବହୁତ ଭଲ ଲାଗେ। ଥଣ୍ଡା କରି ଖା ହେଲା। ଆଉ ମୁଁ ନୂଆ ବର୍ଷରେ ସୋନିଆ ପାଇଁ ଗୋଟେ ଶାଢ଼ୀ ମଗେଇଥିଲି। ଆଉ ସୋନିଆ ବର୍ତ୍ତମାନ ସେ ଶାଢ଼ୀଟା ଆପଣମାନଙ୍କୁ ଖୋଲିକି ଦେଖାଇବେ। ସେଇଟା ନୂଆ ବର୍ଷରେ ମୋର ସୋନିଆ ପାଇଁ ଗିଫ୍ଟ। ଆଉ ଆପଣମାନେ କମେଣ୍ଟ କରିକି କହିବେ ଯେ ସେ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ସେଇଟା କମେଣ୍ଟ ଦ୍ୱାରା ଜଣାଇବେ। ବର୍ତ୍ତମାନ ସୋନିଆ ଆପଣଙ୍କୁ ଶାଢ଼ୀଟା ଖୋଲି ଦେଖେଇବ। ବର୍ତ୍ତମାନ ଦେଖେଇଲ ଶାଢ଼ୀଟା, ନୂଆ ବର୍ଷର ଗିଫ୍ଟ। ଦେଖନ୍ତୁ, ଏଇଟା ନୂଆ ଶାଢ଼ୀଟା। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି। ତମକୁ ଏ ଶାଢ଼ୀଟା କେମିତି ଲାଗିଲା? ପସନ୍ଦ ହେଲା ନା ନାହିଁ?
ମୋର ପସନ୍ଦ।
ପସନ୍ଦ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ଶାଢ଼ୀଟା ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆଉ ତମେ କହିଦିଅ ଟିକେ ଆମ ସବସ୍କ୍ରାଇବରମାନଙ୍କୁ, ତମେ କ'ଣ କହିବାକୁ ଚାହୁଁଛ ନୂଆ ବର୍ଷ ପାଇଁ?
ନୂଆ ବର୍ଷ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଠାକୁର ସମସ୍ତଙ୍କ ପାଇଁ 2023ଟା ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ, ଭଲରେ ରୁହନ୍ତୁ ସମସ୍ତେ।
ମୁଁ ବି ପ୍ରାର୍ଥନା କରୁଛି ସମସ୍ତଙ୍କ ପାଇଁ 2023ଟା ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ଦେହ ସୁସ୍ଥ ରହୁ, ସମସ୍ତଙ୍କର ମନସ୍କାମନା ପୂରଣ ହେଇଯାଉ। Happy New Year 2023.